ମଟନ ହେଇଛି, ଚିକେନ ହେଇଛି, ମାଛ ହେଇଛି, ପୋହଳା ମାଛ ହେଇଛି, ଚୁନା ମାଛ ହେଇଛି, ଦେଶୀ ଚିଙ୍ଗୁଡ଼ି ହେଇଛି, କଙ୍କଡ଼ା ହେଇଛି, ଆମ୍ବ ଖଟା ହେଇଛି, ଶାଗ ଭଜା ହେଇଛି, ଛଞ୍ଚିଣା ଗୋଟା ଭଜା ହେଇଛି, ଭେଣ୍ଡି ଗୋଟା ଭଜା ହେଇଛି।
ଗୋଟେ କଥା କହିଲେ, ଆମ ରୋଜଗାରରୁ ଖାଇବା ଠିକ ଅଛି ନା ନାଇଁ?
ହଁ, ଏ ଗରିବ ଲୋକଙ୍କୁ ଠିକ ଖାଇବା।
ଆଉ ମଟନଟା ଖାଲି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ବୋବାଲ ତ ଦେଖାଯାଉଛି।
ମଟନ।
ପୁରା କଷ, ପୁରା କଷା ଟାଇପ୍ର ବି ହେଇଛି, କଷ ମଟନ ପୁରା। ଏବେ ଟେଷ୍ଟ କରିବା। ଦେଖନ୍ତୁ, ପୁରା ଥଲଥଲ ହେଉଛି ପିସ୍ଟା।
ଏଟା ପୋହଳା ମାଛ, ଯୋଉଟା ଆମର ଫେଭରାଇଟ୍, ସବୁବେଳେ କହିଛୁ। ଆକୁ ଟିକେ ଖାଲି ବେସର ଟିକେ ଦରକାର, ନାଇଁ କି?
ଷ୍ଟୁଡେଣ୍ଟଙ୍କ ପାଇଁ ଡିସକାଉଣ୍ଟ ଏଠି ଅଛି। ଭେଜ୍ ମିଲ୍ ଆଉ ମାଛ ମିଲ୍, ଅଣ୍ଡା ମିଲ୍, ଏଥିରେ ଡିସକାଉଣ୍ଟ ସବୁ ରହୁଛି ଷ୍ଟୁଡେଣ୍ଟ ମାନଙ୍କ ପାଇଁ।
ମାନେ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8, 9, 10ଟା। ମାନେ ମାଛକୁ ଛାଡ଼ିଲେ 9 ପ୍ରକାର ଭାତ 70 ଟଙ୍କା।
ଏ ମାଛ ବେସରକୁ ନେଇ କ'ଣ କହିବେ?
ଏ ଘରେ ଖାଇବା ଭଳିଆ ମାଛ ବେସରଟା ଭଲ।
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଆଜି ପହଞ୍ଚିଛୁ କୋଉଠି ଜାଣିଛନ୍ତି? ନାକା ଛକ ଗେଟ୍ ପାଖରେ ଥିବା ମାନେ ଏମିତି ଏକ ହୋଟେଲ ଦାସ ବ୍ରଦର, ଯୋଉଟା ସବୁବେଳେ କହି ଆସେନି, କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି। ମାନେ 70 ଟଙ୍କାରେ 10 ପ୍ରକାର ଆଇଟମ।
10 ପ୍ରକାର।
ତା ସହିତ ମଟନ 150 ଟଙ୍କା। ଆଠୁ ଶସ୍ତା ଜିନିଷ କିଛି ନାହିଁ।
ମାନେ ଦାସ ବ୍ରଦର ସବୁବେଳେ ଆପଣଙ୍କୁ ଚେଷ୍ଟା କରେ, ସବୁବେଳେ ତ ମିଳେନି, କିନ୍ତୁ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର ସବୁବେଳେ ସେଇଠି ଯାଇ ପହଞ୍ଚେ।
ଆଉ ଯୋଉ 10 ପ୍ରକାର ଆଇଟମ ରହୁଛି, ମାନେ କ'ଣ କ'ଣ ରହୁଛି, ସେଟା ଭିତରକୁ ଗଲେ ହିଁ ଜଣା ପଡିବ।
ବାସ୍।
ଯେହେତୁ ଆସିବା ଲେଟ୍ ହେଲା, ଏବେ ଭିତରକୁ ଯିବା, କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ ଜଣେଇବୁ ଖାଇକି।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ଏଇ ଯୋଉ ଖରା ଦେଖୁଛନ୍ତି ନା ପଛପଟେ, ଏଇଭଳିଆ ଖରାରେ ଦୌଡ଼ିକି ଆସୁଛି କେବଳ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ପୂର୍ବ ଭଳି ଆଗକୁ ଟିକେ ଭଲ ପାଇବା ଆପଣ କମିଯାଇଛି। କ'ଣ ପାଇଁ କମିଛି ସେଟା କମେଣ୍ଟରେ କହିବେ। ଆମେ ଚେଷ୍ଟା କରିବୁ ଆମ ଭିଡ଼ିଓରେ କିଛି ପରିବର୍ତ୍ତନ କରିବା ପାଇଁ। ଆଉ ଯଦି ବି ନା ଆମ ଦୁଇ ଭାଇଙ୍କୁ ଭଲ ପାଉଥାନ୍ତେ ଆଉ ଦାସ ବ୍ରଦର୍ସକୁ ଭଲ ପାଉଥାନ୍ତେ ନା, ଲାଇକ୍ ଟିକେ କରିବେ, ସେୟାରଟା ମନେ କରି କରିବେ।
ତା ସହିତ ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ମାନେ ଆପଣଙ୍କ ହାତ ସୁଆଦ ହିଁ ଲୋକଙ୍କୁ ବାନ୍ଧି ରଖିଛି।
ଆଜ୍ଞା।
ହାଁ।
ଈଶ୍ୱରଙ୍କର ଇଚ୍ଛା।
ଈଶ୍ୱରଙ୍କ ଇଚ୍ଛା ଆଉ ଆପଣଙ୍କର ପରିଶ୍ରମ।
ପରିଶ୍ରମ।
ଦିଟା ମିଶିଲା ପରେ ଯାଇକିରି ସଫଳ ହେଇଛି।
ମିଶିଲା ପରେ ସଫଳ।
ଠିକ ନା ଭୁଲ କହିଲି?
ଆଜ୍ଞା।
ଏଇଟା ଆମର କଣ ଚାଲିଛି?
ଏଟା ମଟନ ଚାଲିଛି।
ଏଇଟା ମଟନଟା।
ଆଜ୍ଞା।
ମାନେ ଅଳ୍ପ ଅଳ୍ପ କରୁଛନ୍ତି ଆଉ, ନାଇଁ କି?
ହଁ, 4 କିଲୋ ଅଛି।
4 କିଲେ। ବାରିରେ କେତେ ଯାଉଛି?
ଏଇଟା ଆଜି ରବିବାର ଟିକେ କମ ଯାଏ, ଆମର ବୁଧବାର 6 କିଲୋ, 7 କିଲୋ।
ଆପଣ ବ୍ରାହ୍ମଣ?
ଆଜ୍ଞା।
ଆପଣ ପୁରା ନାଁଟା କହିଲେନି।
ବାବନ ବାବନ।
ଘର?
ଘର ଭଦ୍ରକ।
ମଟନରେ କଣ କଣ ଦେଇଛନ୍ତି ଟିକେ କହିଦେବେ?
ମଟନ ସବୁ ପଡ଼ିଛି ମସଲା।
କଣ କଣ ଟିକେ ଆରମ୍ଭରୁ କହିଦେଲେ।
ଅଦା ରସୁଣ ଦିଆହେଇଛି, ମିଟ୍ ମସଲା ଦିଆହେଇଛି, ସବୁ ଦିଆହେଇକି ହେଇଛି ଆଉ ଗରମ ମସଲା ସବୁ ଦିଆହେଇଛି।
ତ ଏଠି ସବୁଠୁ ଅଧିକ ଡିମାଣ୍ଡ କଣ ରହେ?
ନା, ଅଧିକା ଡିମାଣ୍ଡ ରହେ ମାଛ ରହେ, ମଟନ ରହେ, ଚିଙ୍ଗୁଡ଼ି ରହେ, କଙ୍କଡ଼ା ରହେ, ବିରିୟାନୀ ରହେ। ବିରିୟାନୀ ଆଜି ହେଇଛି 70ଟା।
ବାପରେ!
70ଟା ବିରିୟାନୀ ହେଇଛି, ଆଉ 10 କିଲୋ ବିରିୟାନୀ ହେଇଛି।
ନାଇଁ, ଆପଣଙ୍କର ଏ ହୋଟେଲ ଲାଇନ୍ କେତେ ଦିନ ହେଇଗଲାଣି?
ଏଇଟା ମୋର 15 ବର୍ଷ।
15 ବର୍ଷ। ଆ ପୂର୍ବରୁ?
ଆ ପୂର୍ବରୁ ଏଇଠି ଥିଲି, ଏଇଠୁ ଯାଇଥିଲି ଯୋଡ଼ା, ଯୋଡ଼ାରୁ ଆସି ଫେର ଏଇଠି ଅଛି।
ରୋଷେଇ ଲାଇନଟା କେତେ ଦିନ ହେଇଗଲା?
15 ବର୍ଷ ହେଇଗଲାଣି।
ଏଇଟା ଭାଇନା ଦେଖେଇଲେ, ମାନେ ଦେଖନ୍ତୁ, ଗୋଟା ପୋହଳା ମାଛ ଯୋଉଟା ଆମର ଫେଭରାଇଟ୍, ସବୁବେଳେ କହିଛୁ। ଆକୁ ଟିକେ ଖାଲି ବେସର ଟିକେ ଦରକାର, ନାଇଁ କି? ବେସର ଦେଇକିରି ପୁରା ମାନେ ଜମିଯିବ ପୁରା। ମାନେ ମୁଁ ଆପଣଙ୍କୁ ଆଇଟମ୍ ଖାଲି ଦେଖଉଛି, ଦେଖନ୍ତୁ, ମାନେ ଖାଲି ଗଣନ୍ତୁ, ମାନେ ଏମୁଣ୍ଡରୁ ସେମୁଣ୍ଡ ଖାଲି ଆଇଟମ୍। ଏ ପାଖାପାଖି ଭାଇନା କେତେଟା ଆଇଟମ୍ ହବ ଟୋଟାଲି?
20ଟା ଖଣ୍ଡେ ହବ।
20ଟା ପରେ। ସେ କହିଦେଲେ ଆରମ୍ଭରୁ କ'ଣ କ'ଣ ରହିଲା।
ଉଷୁନା ଭାତ ହବ।
ଏଇଟା ରହିଲା ଉଷୁନା ଭାତ। ଅରୁଆ ରହୁଛି?
ଉଷୁନା ଭାତ। ଅରୁଆ ରହୁନି, ଉଷୁନା ଖାଲି।
ତାପରେ?
ଡାଲି ରହିବ।
ଡାଲି ରହିବ।
ହଁ, ଡାଲି ଫ୍ରାଏ। ଆଉ ଝୁଡ଼ୁଙ୍ଗ ଆଳୁ ଭଜା।
ହଁ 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 ସାଲାଡ ରହିଲା।
ସାଲଡ଼। ଆଉ ପୋଟଳ କୁରୁମା।
ପୋଟଳ କୁରୁମାଟା।
ଆମ୍ବ ଖଟା।
ଓ, ଫେଭରାଇଟ୍।
ଆମ୍ବ ଖଟା ରହିବ, ବନ୍ଧାକୋବି ତରକାରୀ ଗୋଟେ ରହିବ ମିକ୍ସ।
ତାପରେ?
ଆଉ ଅଣ୍ଡା ଝୋଳ ରହିବ।
ଏଟା ରହିଲା ଅଣ୍ଡା।
ଅଣ୍ଡା ଝୋଳ।
ନାଇଁ କି?
ଅଣ୍ଡା ଝୋଳ। ଏଟା କଙ୍କଡ଼ା ରହିବ।
ଏଟା ରହିଲା ଆମର କଙ୍କଡ଼ା।
କଙ୍କଡ଼ା। କଙ୍କଡ଼ା।
ଓ, ପିସ୍ଟା ଟେକିଲେ ଟିକେ। ମିଡିୟମ ପିସ୍ ରହୁଛି ଆଉ, ନାଇଁ କି?
କଙ୍କଡ଼ା ରହିବ। ଆଜ୍ଞା।
ତାପରେ?
ଏଟା ମୁଢ଼ି ଘାଣ୍ଟ ଛେଞ୍ଚଡ଼ା।
ଛେଞ୍ଚଡ଼ାଟା ରହିଲା, ଘାଣ୍ଟଟା, ନାଇଁ କି?
ଘାଣ୍ଟଟା।
ତାପରେ?
ବେସର ଝୋଳ।
ଏଟା ମାଛ ବେସର।
ମାଛ ବେସର।
ତାପରେ ଏଇଟା ଆମର ଘାଣ୍ଟିଲେ ଟିକେ।
ଏଟା ଚିକେନ।
ରେଡି ପୁରା। କିନ୍ତୁ ଏତିକି କ'ଣ, ଝୋଳର ଥିକନେସଟା ମୋଟା ଅଛି ପୁରା, ନାଇଁ କି? ତାପରେ?
ଏଇଟା ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା।
ପଖାଳ ପାଇଁ ଶାଗ ଭଜା।
ରେଡି ପୁରା ପଖାଳ ପାଇଁ ଆଁ?
ରେଡି। ଛଞ୍ଚିଣା ଗୋଟା ଭଜା।
ମାନେ ପ୍ରଥମ ଥର ଭାଇ କିନ୍ତୁ ମନକୁ ପାଇଗଲା ଏଇ ଯୋଉ ଆଇଟମଟା, ବହୁତ ମିସ୍ କରେ। ଏଇଟା କଣ କହିଲେ?
ଛଞ୍ଚିଣା ଭଜା।
ପଖାଳ ସାଙ୍ଗକୁ ପୁରା ଜମେଇ ଦବ ପୁରା।
ଛଞ୍ଚଣା। ଏଇଟା ଭେଣ୍ଡି ଗୋଟା ଭଜା।
ଗୋଟା ଭେଣ୍ଡି ଭଜା, ନାଇଁ?
ଆଉ ବଡ଼ି ଚୁରା।
ବଢି ଚୁରା।
ଆଉ ପଖାଳ ପାଇଁ ଆଳୁ ଚୋଖା, ଆଉ ଆଳୁ ଚୋଖା।
ପଖାଳ ପାଇଁ ଯାହା ଆଇଟମ ରେଡି ପୁରା ଆଁ?
ଆଉ ଏଇଟା ବିରିୟାନୀ ଆଉ।
ରେଡି ପୁରା ନା କଣ?
ବିରିୟାନୀ, ଦମ ବିରିୟାନୀ।
ଦମ ବିରିୟାନୀ ଆଁ? ନାଇଁ, ଗୋଟେ ଜିନିଷ ମତେ କହିଲେ, ମାନେ ଏତେ ସାରା ଆଇଟମ ଇଏ କେତେବେଳେ ରୋଷେଇ ହଉଛି?
ଆଜ୍ଞା, 7ଟା 8ଟାରେ।
ଚୁଲି ଲାଗୁଛି।
ଷ୍ଟାର୍ଟ ଆଉ 11ଟା ଭିତରେ କମ୍ପ୍ଲିଟ୍।
ଆପଣଙ୍କ ନାଁଟା କହିଲେ?
ବିପିନ।
ବିପିନ ଭାଇ, ମାନେ ଆପଣ ରହୁଛନ୍ତି ପରଶିବାରେ?
ଆଜ୍ଞା।
ମାନେ ଆମେ ସବୁବେଳେ ଗୋଟେ କଥା କହିଥାଉ, ମାନେ କଣ କହିଲେ, ରୋଷେଇଆ ଯିଏ ମିସ୍ତ୍ରୀ ରହିଲେ ସେ ସିନା ଟେଷ୍ଟ କରିବେ, କିନ୍ତୁ ପରସିବା ଲୋକ ହଉଛନ୍ତି ମେନ୍।
ଠିକ।
ତାଙ୍କ ବ୍ୟବହାରରେ ଲୋକ ଆସିଥାନ୍ତି, ଠିକ ନା ନାଇଁ?
ଠିକ। ଛୋଟ ଚିଙ୍ଗୁଡ଼ିଟା।
ଏଇଟା ସରୁ ଚିଙ୍ଗୁଡ଼ିଟା, ନାଇଁ କି?
ଛୋଟ ଚିଙ୍ଗୁଡ଼ି।
ଏଇଟା କଣ ଯିଏ ଅର୍ଡର କରିବେ?
ନାଇଁ, ମିଲ୍ଟା 100 ଟଙ୍କା। ଛୋଟ ଚିଙ୍ଗୁଡ଼ି ମିଲ୍ଟା 100 ଟଙ୍କା।
ଓହୋ, ମିଲ୍ଟା 100 ଟଙ୍କା।
ଆଉ ବଡ଼ ଚିଙ୍ଗୁଡ଼ିଟା 100। ଏଇଟା ଆମର ରହିଲା ସ୍ପେଶାଲ ମଟନ।
ଏଇଟା ରହିଲା ସ୍ପେଶାଲ ମଟନ।
ମଟନ।
ନା କଣ?
ଟେଷ୍ଟ ସତରେ ଜେନୁଇନ୍ ବହୁତ ଭଲ ଅଛି। ମୁଁ ଏଠି ପ୍ରାୟ ରେଗୁଲାର ଖାଉଛି। ଏଇ ସିଟ୍ କଲେଜରେ ମୁଁ ପଢ଼ୁଛି, ମୁଁ ରେଗୁଲାର ଆସିକି ଖାଏ। ବଢ଼ିଆ ଟେଷ୍ଟ କରନ୍ତି, କ୍ୱାଣ୍ଟିଟି ବି ଭଲ। ଆଉ ଖାଲି ଆମ୍ବିଏନ୍ସଟା ଟିକେ ଯଦି ଉପରେ କିଛି ଟିକେ କରିଦିଅନ୍ତେ ଟିକେ, ଖରାଦିନେ ନହେଲେ ଗରମ ହେଉଛି, ନହେଲେ ଟେଷ୍ଟ ବେଷ୍ଟ ଅଛି।
ମାନେ ଖାଇବାରେ ନମ୍ବର ୱାନ୍।
ଖାଇବା ନମ୍ବର ୱାନ୍, ଖାଲି ଖରାଦିନେ ଟିକେ ଗରମ ହୁଏ, ନହେଲେ ବାସ୍ ସବୁ ବଢ଼ିଆ।
ହୁଁ ହୁଁ ବ୍ୟବହାରଟା କେମିତି?
ବ୍ୟବହାର ବି ଭଲ।
ନା, ଏଠି ମୁଁ ଦେଖିଲି ପ୍ରାୟତଃ ସବୁ ଷ୍ଟୁଡେଣ୍ଟ ହିଁ ଖାଉଛନ୍ତି ସମସ୍ତେ। ମାନେ କଣ ପାଇଁ ଏଠି ଏତେ ଷ୍ଟୁଡେଣ୍ଟ?
ଷ୍ଟୁଡେଣ୍ଟଙ୍କ ପାଇଁ ଡିସକାଉଣ୍ଟ ଏଠି ଅଛି। ଭେଜ୍ ମିଲ୍ ଆଉ ମାଛ ମିଲ୍, ଅଣ୍ଡା ମିଲ୍, ଏଥିରେ ଡିସକାଉଣ୍ଟ ସବୁ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଉ ଷ୍ଟୁଡେଣ୍ଟମାନଙ୍କୁ ୱେଟ୍ ବି ଅଧିକ କରାନ୍ତିନି, ଶୀଘ୍ର ଦେଇଦିଅନ୍ତି। ଆଉ ଯେ ଲୋକ ଥିବେ, ସପୋଜ ଲେଟ୍ ହେବ, କିନ୍ତୁ ଷ୍ଟୁଡେଣ୍ଟମାନଙ୍କ ରିସେସ୍ ଟାଇମ୍ ଅଳ୍ପ ନା, ତ ସେ ଘଣ୍ଟେ ଭିତରେ ପୁରା ଦିଆ ଦିଇ କରିଦିଅନ୍ତି।
ଯଦି ରେଟିଂ ଦେବେ, 10ରୁ କେତେ ଦେବେ?
10ରୁ 8.5, 8.5। ଆଉ ଦେଢ଼ ପଏଣ୍ଟ କାଟିବି, କାରଣ ଟିକେ ଆମ୍ବିଏନ୍ସଟା ଟିକେ ଇଏ ହେଇଯାଉଛି, ସେଥିପାଇଁ କାଟିଛି ଦେଢ଼ ପଏଣ୍ଟ, ନହେଲେ ଟେଷ୍ଟ ପାଇଁ ବେଷ୍ଟ ଅଛି।
ମଟନଟା ହେଇଗଲା ପୁରା?
ଆଜ୍ଞା, କମ୍ପ୍ଲିଟ୍ ହେଲା।
ମଟନରେ କଣ ଆଳୁ ରହୁଛି ନା?
ଆଳୁ ରହୁଛି।
ମଟନ ମିଲ୍ଟା କେତେ ଟଙ୍କା ରହୁଛି?
150 ଟଙ୍କା ରହୁଛି, ହାଫ୍ଟା 140 ଟଙ୍କା ରହୁଛି।
କଣ କଣ ରହିବ?
ମଟନରେ ରହିବ ଭାତ ରହିବ, ସାଲାଡ଼ ରହିବ, ମଟନ ରହିବ।
150 ଟଙ୍କା।
150 ଟଙ୍କା, ଚାରି ପିସ୍ ମଟନ ରହିବ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ନା, ଏଠି ଆମେ ଯୋଉ ଶୁଣିଛୁ 70 ଟଙ୍କାରେ 10 ପ୍ରକାର ଆଇଟମ।
ଆଜ୍ଞା।
ଆମ ସାଙ୍ଗ ଖାଇକି ଯାଇଛନ୍ତି, ସିଏ ଆମକୁ ରେକମେଣ୍ଡ କଲେ। ଏଇଟା କଣ ସତ?
ସତରେ ଭାଇ, ଆପଣ ଖାଇଛନ୍ତି, ଆପଣ ଖାଆନ୍ତୁ, ଆପଣ ଖାଇଲେ ଜାଣିବେ 10 ପ୍ରକାର ବୋଲି।
ସତରେ? କଣ କଣ ସବୁ ରହୁଛି?
ଆମର ଆଉ ପଖାଳରେ ରହିବ ବଢ଼ିଚୁରା ରହିବ, ଆଳୁ ଭର୍ତ୍ତା ରହିବ, ଭଜା ରହିବ, ଚିପ୍ସ ରହିବ, ଆମ୍ବ ଚଟଣି ରହିବ, ଶାଗ ରହିବ, ଏମିତି ରହିବ ପୁରା, ମାନେ 10 ପ୍ରକାର ଆଇଟମ୍ ରହିବ।
ମାନେ ଆପଣଙ୍କର ବି ମନେ ପଡୁନି ଏତେ ଆଇଟମ?
ଗୋଟା ବାଇଗଣ ଭଜା ରହିବ, ଗୋଟା ପୋଟଳ ଭଜା ରହିବ, ଗୋଟା କଲରା ଚିପ୍ସ ତ ରହିବ, ତା ସହିତ ବି ଭେଣ୍ଡି ଭଜା ବି ରହିବ।
ଏତେ ସାରା ଆଇଟମ ହଉଛି।
ତ ସେମାନେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହିଁ ମୁଁ ଏଠି ମାନେ ଇଏ କରିଛି ଆକ୍ଚୁଆଲି। ମାନେ ଫାର୍ଷ୍ଟ ମୋର ଆକ୍ଚୁଆଲି ହୋଟେଲ 10 ବର୍ଷର ହେଇଗଲାଣି, ତ କଲେଜ ପିଲାଙ୍କ ପାଇଁ ମୁଁ ମାନେ ତାଙ୍କ ପାଇଁ ମାନେ ସବୁ ରେଟ୍ ଇଏ କରୁଛି, ତାଙ୍କ ପାଇଁ ଅଫର୍ ରଖୁଛି। ସାଧା ଭେଜ୍ ମିଲ୍।
କଣଟା ଅଫର ରଖୁଛନ୍ତି?
ଭେଜ୍ ମିଲ୍ ₹60 ନର୍ମାଲ ଲୋକଙ୍କ ପାଇଁ, ବଟ୍ ତାଙ୍କ ପାଇଁ 5 ଟଙ୍କା କମ୍ ଅଛି। ତ 55ରେ ଭେଜ୍ ମିଲ୍ ସେମାନେ ଯିଏ ରେଗୁଲାର ବି ଖାଉଛନ୍ତି, ତ 55ରେ ଭେଜ୍ ମିଲ୍, ଆଉ ମାଛ ମିଲ୍ ଖାଇଲେ 65ରେ।
ଖରାଦିନେ ମାଛ ଦହି ପଖାଳଟା ବେଷ୍ଟ ସେଇଠି।
ଭୁଲି ହବନି।
ଭୁଲି ହବନି।
ଭାଇ, ଖାଇବା କେମିତି କଣ ରହିଲା?
ଖାଇବା ଭାଇ ଭଲ ଅଛି, ବହୁତ ବଢ଼ିଆ ଟିକେ ଯେତେବେଳେ
ଏଇ ଯୋଉ ମାଛ ବେସରଟା ଅର୍ଡର କରିଥିଲେ, ଏଠି ଆଗରୁ ଟ୍ରାଏ କରିଛନ୍ତି?
ନାଇଁ, ଆଗରୁ ଖାଇଛି।
ଆଗରୁ ଖାଇଛନ୍ତି। ଏ ମାଛ ବେସରକୁ ନେଇ କଣ କହିବେ?
ଏ ଘରେ ଖାଇବା ଭଳିଆ ମାଛ ବେସରଟା ଭଲ ଖାଇବା। ଆଜ୍ଞା।
ନାଇଁ, ଆଗରୁ ଯୋଉ ଟ୍ରାଏ କରିଛନ୍ତି, ଏଠି କେବେ ମଟନ ଟ୍ରାଏ କରିଛନ୍ତି?
ନାଇଁ, ମଟନ ଏଟା ଖାଇନି।
ନାଇଁ, ପଇସା ହିସାବରେ ଯଦି ଖାଇବା କୁହାଯାଏ?
ନାଇଁ, ପଇସା 70 ଟଙ୍କା ଗୋଟେ ମିଲ୍ଟା, ଆଉ ଭଲ ଅଛି।
ନାଇଁ, ଆମ ପକେଟକୁ ସୁହାଇଲା ଭଳିଆ?
ପକେଟରୁ କାମ କରିବା ଲୋକ ତ, ପକେଟରୁ ସୁହାଇଲା।
ନାଇଁ, ଖୁସି ନା ନାଇଁ?
ହଁ, ଖୁସି।
ଦେଶୀ ମୌରାଳିଟା ଆଉ।
ଦେଶୀ ମହୁରାଳି।
ହଁ।
ନା, କିନ୍ତୁ ଯାହା କୁହନ୍ତୁ, ମହୁରାଳି ମାଛର ମଜା ଅଲଗା।
ହଁ, ମୌରାଳି ମାଛ ଆମର ଆମ୍ବୁଲ ଦେଇକି ତାପରେ ଟିକେ ସୋରିଷ ରାଇ କରିଦେଲେ ହଁ।
ଆମ୍ବୁଲ ଦେଇକିରି ଜୁକୁଜୁକିଆ କରିବେ। ନା କଣ? ମାନେ ଗରମରେ ଖାଆନ୍ତୁ କି ପଖାଳରେ ଖାଆନ୍ତୁ, ଭାତ ଉଡ଼ିବ ପୁରା।
ଯୋଉଥିରେ ଖାଆନ୍ତୁ ପୁରା ଉଡ଼ିବ ତ ଆଉ।
ମଣ୍ଡେରେ ତାଙ୍କ ପାଇଁ ଅପସନ୍ ରହୁଛି। ମଣ୍ଡେରେ ସବୁ ଚିପ୍ସ ଫିପ୍ସ ରହିବ, କ୍ଷୀରି ଗୋଟେ ତାଙ୍କ ପାଇଁ ରଖାହେଉଛି କମନ୍, ମାନେ ଯିଏ ମିଲ୍ ଖାଇବ।
ମାନେ ଷ୍ଟୁଡେଣ୍ଟଙ୍କ ପାଇଁ ନା ସମସ୍ତଙ୍କ ପାଇଁ?
ସମସ୍ତଙ୍କ ପାଇଁ।
କ୍ଷୀରିଟା ବି ହଉଛି?
କ୍ଷୀରିଟା ବି ହଉଛି, ମାନେ କ୍ଷୀରିଟା କିନ୍ତୁ ଫ୍ରିରେ ବି ଦିଆଯାଉଛି।
ମାନେ
ମାନେ ସେଇ 55ରେ ସେମାନେ ଷ୍ଟୁଡେଣ୍ଟ ମାନେ ଖାଉଛନ୍ତି, ଆଉ ମାନେ ନର୍ମାଲ ଲୋକମାନେ 60 ରୁପିଜରେ କ୍ଷୀରି ବି ଖାଇପାରିବେ।
ନା, ଖାଇବାଟା ତ ବଢ଼ିଆ ଅଛି।
ଭଲ ଅଛି।
ହଁ, 2-3 ଥର ଆଇଲାଣି ଖାଇବାକୁ।
ହଁ।
ଖାଇବା ଟେଷ୍ଟ ଅଛି।
ବ୍ୟବହାରଟା କେମିତି?
ଭଲ ବ୍ୟବହାର, ସମସ୍ତଙ୍କ ବ୍ୟବହାର ବଢ଼ିଆ।
ଆଜ୍ଞା। ନାଇଁ, ଗୋଟେ କଥା କହିଲେ, ଆମ ରୋଜଗାରରୁ ଖାଇବା ଠିକ ଅଛି ନା ନାଇଁ?
ହଁ, ଏ ଗରିବ ଲୋକଙ୍କୁ ଠିକ୍ ଖାଇବା, ପଇସା ଅଧିକା ନାହିଁ ଖାଦ୍ୟଠୁ, ଠିକ୍ ଅଛି ଖାଦ୍ୟ।
ହୋଟେଲ ପୂର୍ବରୁ ମୁଁ ଜବ୍ କରୁଥିଲି।
ପୁଣି ଜବ୍ ଛାଡ଼ିକିରି କେମିତି କଣ ହୋଟେଲ ଲାଇନ୍?
ଜବ୍ ଛାଡ଼ିକି ଅଫିସ, ମୁଁ ଜବ୍ କରୁଥିଲି, ବ୍ୟାଙ୍କରେ ଥିଲି, HDFC ବ୍ୟାଙ୍କରେ ଥିଲି। ତ ତାପରେ ମୋତେ ମାନେ ମାଇଣ୍ଡରେ ଆସିଲା ଯେ ନାଇଁ, ମୋତେ ବିଜନେସରେ କଲେ ମୋତେ ଅଧିକ ମାନେ ବେନିଫିଟ୍, ଗ୍ରୋଥ୍ ରହିବ, ବେନିଫିଟ୍ ବି ରହିବ। ତ ସେଥିପାଇଁ ମୁଁ ବିଜନେସକୁ ପଳେଇ ଆସିଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଏବେ ଆମର ଆସିଗଲା ଅଞ୍ଜଳି ହୋଟେଲ ସ୍ପେଶାଲ ମଟନ ଥାଳି। ତ କ'ଣ କ'ଣ ଆଇଟମ୍ ରହୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଉଷୁନା ଭାତ ରହୁଛି, ଏଇଟା ମଟନ ରହୁଛି, ସାଲାଡ଼ ରହୁଛି। ମାନେ ଏତିକି ଆଇଟମ୍ ରହିବ ମାତ୍ର 150 ଟଙ୍କା। ମାନେ ମଟନ 150 ଟଙ୍କାରେ ମିଳୁଛି, ସେଇଟା ସବୁଠୁ ବଡ଼ କଥା। ମାନେ ଏବେ ପ୍ରାୟ ଜାଗାରେ ମଟନ 150 ଟଙ୍କାରେ ମିଳୁନି, 180, 200 ପରେ। କିନ୍ତୁ ମଟନ ପିସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମଟନ ପିସ୍ ଦେଖନ୍ତୁ, ମିଡ଼ିୟମ୍ ପିସ୍ ରହୁଛି, ଆଳୁ ବି ରହୁଛି, ଆଳୁ ଦୁଇଟାର ଆଳୁ ରହୁଛି। ପିସ୍ କିନ୍ତୁ ବହୁତ ବଢ଼ିଆ ଅଛି, ମିଡ଼ିୟମ୍ ପିସ୍ ରହୁଛି, 4ରୁ 5 ପିସ୍ ରହୁଛି। ଆଉ ଏଇଟା ରହୁଛି ପଖାଳ ଥାଳି, ଯେଉଁଟାକି ମାନେ ପ୍ଲେନ୍ ଥାଳିଟା ରହୁଛି 70 ଟଙ୍କା, ମାଛ ଯଦି ରହୁଛି 80 ଟଙ୍କା। ତ ପଖାଳରେ କ'ଣ କ'ଣ ରହୁଛି ଆଇଟମ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ପଖାଳ ରହିବ, ଏଇଟା ଶାଗ ରହିବ, ଏଇଟା ସାଲାଡ଼ ରହିଲା, ଏଇଟା ଗୋଟେ ଗୋଟା ଭେଣ୍ଡି ଭଜା ଗୋଟେ ରହୁଛି, ଏଇଟା ଆଳୁ ଚୋଖା ରହୁଛି, ବଢ଼ି ଚୁରା ରହୁଛି, ଛଚିନ୍ଦା ଭଜା ରହୁଛି, ଏଇଟା ମାନେ ଆମ୍ବ ଖଟାଟା ରହୁଛି, ଏଇଟା ହେଉଛି ବାଇଗଣ ଭର୍ତ୍ତା, ଏଇଟା ଝୁଡ଼ୁଙ୍ଗ ଆଳୁ ଗୋଟା ଭଜା ରହୁଛି, ମାଛ ରହିଲା। ଏ ଟୋଟାଲ୍ ଥାଳିଟା ଆପଣ ପାଇଯିବେ ମାତ୍ର 80 ଟଙ୍କା। ଯଦି ମାଛ ନ ନେଉଛନ୍ତି 70 ଟଙ୍କା, ମାଛ ନେଲେ 10 ଟଙ୍କା ଅଧିକ, ଯେଉଁଟାକି 80 ଟଙ୍କା।
ମାନେ ଭେଜରେ ଆପଣ କେବଳ ଆଇଟମ୍
ମାନେ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8, 9, 10ଟା। ମାନେ ମାଛକୁ ଛାଡ଼ିଲେ 9 ପ୍ରକାର ଭାତ 70 ଟଙ୍କା, ମାଛକୁ ନେଲେ 10 ପ୍ରକାର 80 ଟଙ୍କା ମାତ୍ର। ମାନେ ବହୁତ ଶସ୍ତାରେ ମିଳୁଛି। ଆଉ ଏବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣଙ୍କୁ ଜଣାଇବି।
ଆଉ ଆପଣଙ୍କୁ ତ ଭାଇ ସବୁ ଆଇଟମ୍ କହିଦେଉଛି କ'ଣ କ'ଣ ରହିଲା। ମାନେ ଆମର ବି ବିଶ୍ୱାସ ହଉନି, 70 ଟଙ୍କାରେ 10 ପ୍ରକାର ଆଇଟମ୍।
ମାନେ ଏତେ ଜାଗା ସମ୍ ପାଖରେ ବହୁତ ଭିଡ଼ିଓ କରିଛୁ, କିନ୍ତୁ 70 ଟଙ୍କାରେ ଏତେ ସାରା ଆଇଟମ୍ ଦେଉଛନ୍ତି ଫାର୍ଷ୍ଟ ଟାଇମ୍ ଦେଖିଲା। ବହୁତ ଶସ୍ତା ବି ଅଛି। ମାନେ ଆପଣ ଘରେ ତ ପ୍ରାୟତଃ ଘରେ ଛାଣିଥିବେ, ଯେଉଁଟାକି ଛଚିନ୍ଦା ଭଜା। ଏଠି ଛଚିନ୍ଦା ଭଜା ମିଳୁଛି, ପୁଣି ଭେଣ୍ଡି ଗୋଟା ଭଜା ମିଳୁଛି, ପୁଣି ମସଲା ଦିଆ।
ଆଉ ମତେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କ'ଣ କହିଲେ, ଏଇ ଯୋଉ ଛଚିନ୍ଦା ଭଜାଟା, ଏଇଟାକୁ ମୁଁ ପୁରା ମାନେ କାହିଁ କହିଲେ ସବୁଠାରୁ ଫେଭରାଇଟ୍।
ମାନେ ପଖାଳର କହିବାକୁ ଗଲେ ପୁରା ବେଷ୍ଟ ଜିନିଷ। ମଟନ ଝୋଳଟା ପୁରା ମାନେ ପୁରା କଷ ଟାଇପ୍ ରହିଛି, ପୁରା ମୋଟା ଅଛି।
ଆଉ ଗୋଟେ କଥା ଭାଇ ଆପଣଙ୍କୁ କହିନି ଯେ ଏଇଟା ଦହି ପଖାଳ ବି ରହୁଛି, ପ୍ଲେନ୍ ପଖାଳ ରହୁଛି, ଦହି ପଖାଳ ବି ରହୁଛି। ପଖାଳର କ୍ୱାଲିଟିଟା ଦେଖନ୍ତୁ, ମାନେ କ'ଣ ପିଞ୍ଚ ଭଳିଆ ଚାଉଳ ପୁରା ହେଇଛି।
ଝୋଳ କିନ୍ତୁ ପୁରା ଟପ୍ ଦେଖାଯାଉଛି, ଟେଷ୍ଟ କଲେ ହିଁ ଜଣା ପଡ଼ିବ।
ଝୋଳଝୋଳିଆ ପଖାଳକୁ ଗୋଟେ ବଡ଼ ବଡ଼ ଗୁଣ୍ଡା ପୁରା ଓଡ଼ିଆ ଷ୍ଟାଇଲରେ।
ପୁରା ମନ ଖୁସି ହେଇଗଲା, ମାନେ ଏତେ ବଢ଼ିଆ ଲାଗୁଛି ଝୋଳ, ଆପଣ ବିଶ୍ୱାସ କରିପାରିବେନି। ଓ, ପୁରା ମସ୍ତ ଲାଗୁଛି, ନମ୍ବର 1।
ଆଉ ଏଇଟା ରହିଲା ଛଚିନ୍ଦା ଭଜାଟା। ତା ଭିତରେ ଦେଖନ୍ତୁ ବେସରଟା ଦିଆହେଇଛି।
ସିଝିବାଟା ଖାଲି ଦେଖନ୍ତୁ ଏଇ ଆରାମସେ। ସାଲାଡ଼ରେ ଦହି ଫହି ପଡ଼ିଛି ନା, ପୁରା ଖଟା ଖଟା ଲାଗୁଛି। ଲୁଣ ଟିକେ ପକେଇଦେଲେ ଆହୁରି ଚଟପଟା ହେଇଯିବ। ମାନେ ସତ କଥା କହିବାକୁ ଗଲେ ମଟନ୍ ସାଙ୍ଗରେ ଆପଣ ଏତେ ମାନେ ସବୁ ଆଇଟମ୍ କିଛି ମାନେ ଫିକା ହିଁ ପଡ଼ିଯାଏ। ଇଏ ଠିକ୍ ଅଛି, ମଟନ୍ ତା ସାଙ୍ଗରେ ମାନେ ସାଲାଡ଼ ରହୁଛି, ମଟନ୍ ଭାତ ରହିଲା, ସେଇଟା ହେଉଛି ଭଲ ଜିନିଷ।
କିଶୋର ଭାଇନା ଷ୍ଟାଇଲ। ଆଉ ଦ୍ୱିତୀୟରେ ଏ ଯୋଉ ବେଲା ମଟନ, କିଶୋର ଭାଇନାଙ୍କର ଭଳିଆ ନା?
ବେଲା ମଟନ୍ ବେଲା ମଟନ୍ ସଫିସିଏଣ୍ଟ ରହୁଛି, 150 ଟଙ୍କାରେ ପୁରା ସଫିସିଏଣ୍ଟ ରହୁଛି, ଆରାମସେ ଖାଇବ। ଆଇଟମ୍ ହିଁ କିଛି ଦରକାର ହିଁ ପଡ଼ିବନି।
ମାନେ ଏସବୁ ସ୍ୱାଦିଷ୍ଟ ଯେଉଁ ଖାଇବା ନା, ତା ପଛରେ ଯଦି ଭଲ ରୋଷେଇଆ ଭାଇନା ନ ରହିଲେ କେବେ ଏତେ ଭଲ ଭଲ ଖାଇବା ପାଇପାରିବେନି, ସତ କଥା। ମାନେ ପଖାଳକୁ ନା ଯାହା ଯାହା ଆଇଟମ୍, ପଖାଳର ଯେଉଁ କହନ୍ତିନି ଭାଇ ପୁରା ଯୋଡ଼ି, ଶାଗ ଭଜା, ବଢ଼ି ଚୁରା, ଏଇ ଛଚିନ୍ଦ୍ରା ଭଜା ହଉ, ଭେଣ୍ଡି ଗୋଟା ଭଜା ହଉ, ଏସବୁ ହେଉଛି ବେଷ୍ଟ, ପଖାଳ ପାଇଁ ବେଷ୍ଟ ପୁରା।
ଯେତିକି ବି ଆଇଟମ୍ ଦେଇଛନ୍ତି, ପଖାଳ ଆଇଟମଟା ମିସ୍ କରିପାରିବେନି, ସବୁ ତ ଅଛି ଆଉ।
ନା, ରୋଷେଇଆ ନନାଙ୍କ ହାତଟା କିନ୍ତୁ ମସ୍ତ।
ମଟନଟା କିନ୍ତୁ ଟପ୍ ଲାଗିଲା ପୁରା, ମାନେ ମନକୁ ଛୁଇଁଗଲା, କିନ୍ତୁ ବଢ଼ିଆ ଟେଷ୍ଟ ଅଛି।
ଭୁବନେଶ୍ୱର ବୋଧେ ଏମିତି କୋଉଠି ମିଳୁନଥିବ 10 ପ୍ରକାର ଆଇଟମ୍।
ମାନେ ଭିଡ଼ିଓ କରିବା ଭିତରେ ଆଉ ମାନେ 2 ପ୍ରକାର ଆଳୁ ଭର୍ତ୍ତା ରହୁଛି, ବଢ଼ିଆ ଅଛି, ସବୁ ଶସ୍ତା କିନ୍ତୁ ଅଛି।
ଖୋର୍ଦ୍ଧାରେ କରିଥିଲୁ।
ଖାଲି ଶସ୍ତା ହେଲେ ହେବନି, ଟେଷ୍ଟ ଦରକାର। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ଆଉ କିଛି ଭାଇମାନେ ଅଛନ୍ତି କି ସେମାନେ ପ୍ରଥମ ହୋଟେଲକୁ ତ ଆସିବେନି, ଆଗ କମେଣ୍ଟ କରିଦେବେ, ନାଇଁ ନାଇଁ ଭାଇ ମିଛ ହେଇନଥିବ। ଆସିବେ, ଖାଇବେ, ତାପରେ କମେଣ୍ଟ କରିବେ, ବୁଝିପାରିଲେ ତ? ସେଇଟା ଖୁସି ଲାଗିବ। କାହିଁକିନା ଆମେ 10 ଥର ପଚାରିଛୁ, ହୋଟେଲ ଓନର ଯେଉଁ ରହିଲେ ଆଉ ଯେଉଁ ସପ୍ଲାୟର ରହିଲେ, ତାଙ୍କୁ 10 ଥର ଆମେ ପଚାରିଛୁ ଯେ ଆମକୁ ଦେଉଛନ୍ତି, ଲୋକଙ୍କୁ ଦେବେ ନା ନାହିଁ? ତାପରେ ସେ କହିଲେ ହଁ, ସମସ୍ତଙ୍କ ପାଇଁ ସମାନ। ବୁଝିପାରିଲେ ନା?
ମଟନଟା ଟେଷ୍ଟ କର।
ପଖାଳକୁ ମଟନ ଆଉ ଗୋଟେ ଝୋଳଟା
ଟପ୍ ଲାଗୁଛି ବା।
ପୁରା ଦାସ ବ୍ରଦର ଷ୍ଟାଇଲରେ, ମାନେ ରସଗୋଲା ଭଳିଆ, ହୁଁ ହୁଁ ପାଖୁଡ଼ା ଭଳିଆ ପୁରା ଛାଡ଼ିଗଲା। ସିଝିବାଟା ମସ୍ତ ନା, ମାନେ ଚିକେନ ଯେମିତି ସିଝେନି ସେମିତି ପୁରା ସିଝିଛି।
ମାନେ ଗୋଟେ ଜିନିଷ ମାର୍କ କରନ୍ତୁ, ସତ କଥାଟା କହିଦେଉଛି, ଏ ଯାହା ସବୁ ଦେଇଛନ୍ତି ପିଓର ଦେଶୀ ଗୋଟେ ଘରୋଇ ଖାଇବା ଦେଇଛନ୍ତି, ତ ମଟନଟା ତାଠୁ ଅଲଗା ହେଇଯିବନି ନା। ସେମିତି ଦେଶୀ ମଟନ ଗୋଟେ ଦେଶୀ ହୋଟେଲରେ ଦେଶୀ ମଟନ। ଆଉ ମଟନଟା ଖାଲି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି, ବୋବାଲ ତ ଦେଖାଯାଉଛି।
କଷ ମଟନ।
ପୁରା କଷ, ପୁରା କଷା ଟାଇପ୍ର ବି ହେଇଛି, କଷ ମଟନ ପୁରା। ଏବେ ଟେଷ୍ଟ କରିବା, ଦେଖନ୍ତୁ ପୁରା ଥଲଥଲ ହେଉଛି ପିସ୍ଟା, ମାନେ ପାଟିରେ ତ ପୁରା ଟାଣିବାକୁ ପଡ଼ୁନି, ଏତେ ପୁରା ବଢ଼ିଆ ସିଝିଛି, ବଢ଼ିଆ ଅଛି। ଆଉ ଟେଷ୍ଟ ପୁରା ନମ୍ବର ୱାନ୍ ଟେଷ୍ଟ କିନ୍ତୁ ଅଛି।
ରେଡ଼ି।
ମାନେ ଗୋଟେ ଜିନିଷ, ପଇସା ଖର୍ଚ୍ଚ କରି ଆସୁଛନ୍ତି ଯଦି ହୋଟେଲକୁ ନା, ମାନେ ଆପଣଙ୍କୁ ନିରାଶ ହେବାକୁ ପଡ଼ିବନି। ଏତେ ବଢ଼ିଆ ଟେଷ୍ଟ, ପଇସାର ରିଟର୍ଣ୍ଣ ପାଇଯିବେ। ସବୁର ଆଇଟମ୍ କିନ୍ତୁ ବଢ଼ିଆ ଲାଗୁଛି। ଆପଣ ଥରେ ଆସି ଟେଷ୍ଟ କରନ୍ତୁ ନିହାତି, ଗୋଟେ ଆତ୍ମା ଶାନ୍ତି, ପଖାଳ ସହିତ ଆତ୍ମା ଶାନ୍ତିର ଗୋଟେ ମଟନ ଖାଇକି ଯିବେ, ଏଇଟା ଗ୍ୟାରେଣ୍ଟି।
ମାନେ ପଛରେ ଯଦି ଭାତ ଫାତ ନିଅନ୍ତି କ'ଣ ଚାର୍ଜେସ୍ ରହୁଛି?
କିଛି ନାହିଁ, ସେକେଣ୍ଡ ଟାଇମ୍ ଲାଗୁଛି।
ସେଇ ଏକା ରେଟ୍ ନା? ନାଇଁ,
10 ପ୍ରକାର ଆଇଟମ୍ ଦିଆଯିବ, ଗୋଟା ଜିନିଷ ଦିଆଯିବନି ନା 5 ଭେରାଇଟି।
ଆଉ ଯାହା ସବୁ ଦେଲେ ବି ସେଇ ସେମ୍ ରେଟ୍ ନା? ସାଲାଡ଼ ଟିକେ ଦେଇଦେବେ। ମାନେ ଯଦି ଆପଣ ଭାତ ନେଉଛନ୍ତି, ଆଳୁ ଭର୍ତ୍ତା କି ଶାଗ ଫାଗ ନେଲେ ଦେଉଛନ୍ତି, କିନ୍ତୁ ଗୋଟିଏ ଆଇଟମ୍ ଯେଉଁ ରହିଲା, ଛଚିନ୍ଦ୍ରା ହଉ କି ଭେଣ୍ଡି ହଉ, ଏଇଟା ଦେବେନି। 70 ଟଙ୍କାରେ ପଛରେ ଚାର୍ଜେସ୍ ନାହିଁ, ବୁଝିପାରିଲେ ତ? ଧନ୍ୟବାଦ ଦେଉ ସେ ନନାଙ୍କୁ, ସତ କଥା ଦିଲସେ କହୁଛି, ସେ ନନାଙ୍କ ହାତ କିନ୍ତୁ ବହୁତ ବଢ଼ିଆ, ବହୁତ।
ସବୁର ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ଆଉ ଗୋଟେ ଜିନିଷ, ମାନେ ମହୁରାଳି ମାଛ ହେଉଛି ପୁରା ଦେଶୀ ବା, ମାନେ ପୁରା ଦେଶୀ ହୋଟେଲ, ଦେଶୀ ଖାଦ୍ୟ ଏଠି ମିଳୁଛି। କଙ୍କଡ଼ା, ମହୁରାଳି, ଚୁନା ମାଛ, ଚିଙ୍ଗୁଡ଼ି, ଆପଣ ଯାହା ପାଇବେ ପୁରା ମାନେ ଆଇଁଷର ଭଣ୍ଡାର ଏଠି।
ଆଇଟମ ଗଣି ପାରିବେନି ଏମିତି ପୁରା।
ଆଉ ଗୋଟେ ଜିନିଷ, ଏ ହୋଟେଲଟା ବହୁତ ପରିଷ୍କାର। ଆପଣ ଆସନ୍ତି, ମାନେ ଗୋଟେ ଏତେ ପରିଷ୍କାର ଅଛି, ମାନେ ଶାନ୍ତିର ସହିତ ଖାଇକି ଯିବେ ଏଠିକି।
ବାସ୍।
ସେଇଟା ହେଉଛି ମେନ୍ ହେଉଛି, ହୋଟେଲ ପରିଷ୍କାର ଅଛି ମାନେ ଆପଣଙ୍କୁ ନିଜକୁ ଗୋଟେ ଶାନ୍ତି ଲାଗିବ, ନାଇଁ ବସିକି ପଇସା ଦେଉଛି, ତା ରିଟର୍ନ ମୁଁ ପାଇବି, ଶାନ୍ତିରେ ଖାଇକି ଯିବି। ସେଇଟା ହେଉଛି ବଡ଼ କଥା।
ମାନେ ସବୁଠୁ ବଢ଼ିଆ କଥା କ'ଣ କହିଲେ, ମୁଁ ଆରମ୍ଭରୁ ଏତ ଭିଡ଼ିଓରେ କହିଲି, ମାନେ ଦେଖନ୍ତୁ, ଟେଷ୍ଟ ତ ନମ୍ବର ୱାନ୍, ପରସିବା ଯଦି ଠିକ୍ ନ ରହିଲା, ତାଙ୍କ ବ୍ୟବହାର ଯଦି ଠିକ୍ ନ ରହିଲା, ସେଇଟା କେବେ ଶାନ୍ତି ଲାଗିବନି। ବୁଝିପାରିଲେ କି? ପଛରେ ଗୋଟେ ଜିନିଷ ମାଗୁଥିବେ, ଗୁଁ ଗାଁ ହେଉଥିବେ, ସେଇଟା ଯେଉଁ ମାନେ ଆପଣଙ୍କୁ ବି ବିରକ୍ତ ଲାଗିବ, କିନ୍ତୁ ସେ ଜିନିଷଟା ଏଠି ଫିଲ୍ ହେଲାନି। ଶେଷରେ ଦୁଇଟା କଥା କହିବି, ପରସିବା ଭାଇନାଙ୍କ ବ୍ୟବହାର ଆଉ ରୋଷେଇଆ ନନାଙ୍କର ହାତ, ମାନେ ନମ୍ବର ୱାନ୍ ପୁରା।
ଆଉ ଏବେ ପ୍ଲେଟ୍ ଦେଖିଦିଅନ୍ତୁ, ପୁରା ସଫା, ପୁରା ସଫା, ମାନେ କିଛି ବି ଛାଡ଼ିନୁ ଆମେ, ପୁରା ସଫା।
ଆଉ ମୋ ପଖାଳ କଂସା ଦେଖନ୍ତୁ, ଅଳ୍ପ ଟିକେ ତୋରାଣୀ ଅଛି, କାହିଁକିନା ଏଇ ଯେଉଁ କଂସାର ସାଇଜ୍ ଯେତିକି ଦେଇଛନ୍ତି ନା, ଜଣେ ଖାଇବା ବି କଷ୍ଟ ହେଇଯିବ। ଆଉ ଦ୍ୱିତୀୟରେ ସେ ଗୋଟେ କଥା କହିବୁ, ଆରମ୍ଭରୁ ଯାହା କହିଛି ଆଜି ବି ସେଇଆ, ଖାଇବା କେବେ ନଷ୍ଟ କରନ୍ତୁନି, ହୋଟେଲରେ ହଉ କି ଘରରେ ହଉ କି ମନ୍ଦିରରେ ହଉ, ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ ପୁରା ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ ଆଉ ଖାଇବା କୋଉ ନଷ୍ଟ କରିବେନି, ଯୋଉଟା ଦାସ ପଦଶ ଆରମ୍ଭରୁ କହିଯାଇଛି, ଏବେ ବି କହୁଛି।
ଆଉ ଶେଷକୁ ସେଇ ଗୋଟେ କଥା କହିବି, କିଛି କିଛି ଲୋକ ଅଛନ୍ତି ଯେଉଁମାନେ ଯେଉଁ କମେଣ୍ଟ କରୁଛନ୍ତି ସବୁ ଭିଡ଼ିଓରେ ଯେ ମିଛ, ଯେମିତି ଆମେ ଡୋରା ଭାଇ ଭିଡ଼ିଓ କଲୁ ଖୋର୍ଦ୍ଧାରେ, କହିଲେ ନା ଏଠି ନାହିଁ, ଜଟଣୀ ଭିଡ଼ିଓରେ। ଆପଣ ତ ଥରେ ଆସନ୍ତୁ, ଘରେ ବସିକିରି ଭାଷଣ ଦେଲେ ହେବନି, ହୋଟେଲରେ ପହଞ୍ଚିକିରି କମେଣ୍ଟ କଲେ ସବୁଠୁ ଖୁସି ଲାଗିବ। ଯଦି ନଦେବେ ତାପରେ କମେଣ୍ଟ କରିବେ।
ଭାଇ, ହୋଟେଲ ଅଞ୍ଜଳି, ଆମ ହୋଟେଲର ଲୋକେସନଟା ହେଉଛି ନାକା ଗେଟ୍ ଛକ। ଏଇ ନାକା ଗେଟ୍ ଛକ 500 ମିଟର ଦୂରରେ, 500 ଆଗରେ ରହିବ ନାକା ଗେଟ୍ ଛକ।
ଆଗେ ରହିବ ନାକା ଗେଟ୍ ଛକ।
ନାକା ଗେଟ୍ ଛକରୁ 500 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ରେ ହୋଟେଲ ଅଞ୍ଜଳି।
ଅଞ୍ଜଳି ରହିଲା।
ଆଜ୍ଞା।
ତାହେଲେ ଏପଟରୁ ଆସିଲେ?
ତାପରେ ଏପଟୁ ଯଦି ଆପଣ ଆସୁଛନ୍ତି, ନିୟର ସିଟ୍ କଲେଜ ଅଛି। ସିଟ୍ କଲେଜରୁ କ୍ରସ୍ କଲେ ଜଷ୍ଟ 100 ମିଟର ଦୂରରେ ମୋ ରାଇଟ୍ ସାଇଡ୍ରେ ପଡ଼ିବ ହୋଟେଲ ଅଞ୍ଜଳି।
ମାନେ ଏପଟରେ ଲ୍ୟାଣ୍ଡମାର୍କ ଆଉ ଥରେ କହିଦେଲେ, ଏଟା ରହିଲା ଖଣ୍ଡଗିରି ନାକା ଛକ।
ଖଣ୍ଡଗିରିର ଟୁୱାର୍ଡସ୍ ଆମର ଷ୍ଟୁଡିଓ ଛକ ଗଲା ବେଳକୁ ନାକା ଗେଟ୍ ଛକ ପଡ଼ିବ।
ନାକା ଗେଟ୍ ଛକଟା।
ହଁ, ନାକା ଗେଟ୍ ଛକର।
ଏଠି କିଛି ଲ୍ୟାଣ୍ଡମାର୍କ ରହୁଛି କି?
ଏଠି near city college, college of engineering.
Seat କଲେଜଟା ନାଇଁ କି?
ସିଟ୍ କଲେଜଟା ଆଗରେ। ଆପଣ ନାକା ଗେଟ୍ ରୁ 500 ମିଟର ଦୂରରେ ମୋର ହୋଟେଲ ପଡ଼ିବ। ଆପଣ ଏପଟେ ଯଦି ସିଟ୍ କଲେଜ ଆଡୁ ଆସୁଛନ୍ତି, ତ 100 ମିଟର ଦୂରରେ ମୋର ହୋଟେଲ ପଡ଼ିବ।
ରାଇଟ୍ ସାଇଡରେ ରହିବ।
ରାଇଟ୍ ସାଇଡ୍ରେ ପଡ଼ିବ।
ଆଉ ଏଇଟା ରହିଲା ହୋଟେଲ ଅଞ୍ଜଳି।
ଅଞ୍ଜଳି।
ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ଆଜ୍ଞା।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଆରମ୍ଭରୁ ଶେଷ ଯାଏଁ ରହିଲେ, ମାନେ ଆମ ମନ କିନ୍ତୁ ଆଜି ବହୁତ ଖୁସି ହେଇଗଲା, ଯୋଉଟାକି ମାନେ 10 ପ୍ରକାର ଆଇଟମ୍ ଶୁଣିଥିଲୁ ପଖାଳ ସାଙ୍ଗରେ, ସେଇଟା ଖାଇଲୁ, ତା ସହିତ ମଟନ୍ ପୁରା A1 test, କିନ୍ତୁ ସବୁ କିଛି ଆଇଟମ୍।
ଆଉ ସତ କଥା କହୁଛୁ, ଏ ମଟନ ନାଁ ଦେଇଛୁ ଆମେ ରଜ ମଟନ। ଆଉ ଯୋଉ ପଖାଳ, ପଖାଳର କୌଣସି ରେଟିଂ ନାହିଁ, କାହିଁକି ନା ଆମେ ଓଡ଼ିଆ।
ଆମ ପଖାଳ ଭାରି ବଢ଼ିଆ। ତା ସହିତ ପଖାଳ ପରେ ଯୋଉଟା ମାନେ ଓଡ଼ିଆଙ୍କ ମାନେ କହିବାକୁ ଗଲେ ମାନେ ପସନ୍ଦର ଖାଦ୍ୟ ମଟନ।
ବାସ୍। ସେକେଣ୍ଡ କଥା ହଉଛି, ଯୋଉ ଗୋଟି ଭେଣ୍ଡି ଭାଜିଛନ୍ତି ଆଉ ତା ସହିତ ଯୋଉ ଛଚିନ୍ଦ୍ରାଟା ରହିଲା, ତାର ମଜା ବହୁତ ଦିନ ପରେ, ମାନେ କଣ କହିଲେ, ଛୋଟବେଳେ ମା ଘରିଆ ଭାଜିକି ଦଉଥିଲେ, ଏବେ ହୋଟେଲରେ ପାଇଲୁ। ଧନ୍ୟବାଦ ଦେବୁ ରୋଷେଇଆ ନନା ଯିଏ ରହିଲେ। ପ୍ରକୃତ ଏମିତିଆ ରୋଷେଇଆ ନ ରହିଲେ ମାନେ ଭଲ ଖାଇବା ଟିକେ ଖାଇ
ମାନେ ଗୋଟେ ଜିନିଷ, ବହୁତ ପୁରୁଣା ରୋଷେଇଆ, ତାଙ୍କ ହାତର ଗୋଟେ କିଛି ଏକ୍ସଟ୍ରା କିଛି ଗୋଟେ ଟେଷ୍ଟ ଅଛି, ଯୋଉଟା ମାନେ ଲୋକଙ୍କୁ ଦଉଛନ୍ତି। ଆଉ ଭିଡ଼ ପୁରା ଏଇଠି ପୁରା ଅଲଗା ପ୍ରକାର ଭିଡ଼ ଏଇଠି।
ଆଉ ସବୁବେଳେ ବି ଆମେ ଭିଡ଼ିଓରେ ବି କହିଛୁ, ଏବେ ବି କହୁଛୁ, ଆସିକି ଥରେ ଖାଇବେ, ତାପରେ ଆପଣ କମେଣ୍ଟ କରିବେ 10 ପ୍ରକାର ଦଉଛନ୍ତି ନା ନାହିଁ, ଆଉ ଆଇଟମ ଗଣୁଥିବେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମାନେ ହୃଦୟକୁ ଛୁଇଁଥିବ, ମାନେ ଗୋଟେ ଜିନିଷ ଭଲ ପାଇବା ଟିକେ ଦିଅନ୍ତୁ, ପୂର୍ବ ଭଳି ଭଲ ପାଇବା ଟିକେ ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଭଲ ଭଲ ହୋଟେଲ ପହଞ୍ଚିବା ପାଇଁ, ଭଲ ଭଲ ହୋଟେଲ ସହିତ କମ୍ ପଇସାରେ ଭଲ ଖାଇବା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।
କାହିଁକିନା
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତା ସହିତ ଆମ ଦୁଇ ଭାଇଙ୍କୁ ଟିକେ ସପୋର୍ଟ କରିବା। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।